ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ କୋରାପୁଟ ବସ୍ ଷ୍ଟାଣ୍ଡରେ ପାନୀୟ ଜଳ ସମସ୍ୟା ଯାତ୍ରୀମାନଙ୍କ ପାଇଁ ମୁଖ୍ୟ ଅସୁବିଧା ହେଉଛି। ପ୍ରତିଦିନ ଶତାଧିକ ଯାତ୍ରୀ ଏହି ବସ୍ଷ୍ଟାଣ୍ଡ ମାଧ୍ୟମରେ ଯାତାୟାତ କରୁଥିବା ସତ୍ତ୍ୱେ ଶୁଦ୍ଧ ପାନୀୟ ଜଳ ଯୋଗାଣ ନଥିବାରୁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ଷ୍ଟାଣ୍ଡରେ ଥିବା ଜଳ ଟ୍ୟାପ୍ ଗୁଡ଼ିକ ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ପଡ଼ିଥିବା ବେଳେ କେତେକ ସ୍ଥାନରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଏହାଫଳରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ବାଧ୍ୟ ହୋଇ ବାହାରୁ ଦାମୀ ପାଣି ବୋତଲ କିଣି ପିଇବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ବୃଦ୍ଧ, ମହିଳା ଓ ଛୋଟ ପିଲାମାନେ ଅଧିକ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ଯାତ୍ରୀମାନଙ୍କ କହିବା ଅନୁଯାୟୀ, ବସ୍ ଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଯଦି ମୌଳିକ ସୁବିଧା ମିଳିବ ନାହିଁ, ତେବେ ସାଧାରଣ ଲୋକ ଅସୁବିଧାରେ ପଡ଼ିବା ସ୍ୱାଭାବିକ। ତୁରନ୍ତ ପାନୀୟ ଜଳ ବ୍ୟବସ୍ଥା ସୁଚାରୁ ଭାବେ କରିବାକୁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀମାନେ ମଧ୍ୟ ଏହି ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଓ ପୌରପାଳିକାଙ୍କର ତୁରନ୍ତ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। କୋରାପୁଟରୁ ମନୋଜ କୁମାର ମୋଦିନୀଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଲୋକ ଯାତ୍ରୀମାନେ ଯେଉଁ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏଠି ଯେଉଁ ଟ୍ୟାପ୍ ଥିଲା, ଏଠି ଗୋଟେ ଟ୍ୟାପ୍ ଥିଲା, ସେ ଟ୍ୟାପ୍ ସବୁ ଭାଙ୍ଗି ପକାଇଥିଲେ। ଏଠି ମଦୁଆଙ୍କର ଉତ୍ପାତ ବଢ଼ିଯାଇଛି। ଏଥିପ୍ରତି ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ନାହିଁ କି ଆମର ମ୍ୟୁନିସିପାଲିଟି ବାଲା ବି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ସେପଟେ ଫିଲ୍ଟର ଅଚଳ, ଏପଟେ ଆସୁଥିବା ପାଇପ୍ ପାଣି ଯେଉଁ ଆସୁଥିଲା, ସେ ଟ୍ୟାପ୍ ସବୁ ଭାଙ୍ଗି ପକାଯାଇଛି। ପାଣି ବିଲକୁଲ ବାହାରୁନି। ଲୋକ ବଡ଼ ହଇରାଣ ହେଉଛି। କିଏ ହୋଟେଲକୁ ଯାଉଛି, ନହେଲେ କିଏ ବୋରିଂ ଯାଉଛନ୍ତି। ଏଇଭଳିଆ ହେଉଛନ୍ତି ଯାତ୍ରୀମାନେ। ଦିନକୁ ହଜାର ହଜାର ଯାତ୍ରୀ ଆସୁଛନ୍ତି, କିନ୍ତୁ ପ୍ରକୃତରେ ପାନୀୟ ଜଳ ଟିକେ ବସ୍ ଷ୍ଟାଣ୍ଡରେ ମିଳିପାରୁନାହିଁ। ରାଜ୍ୟ ବାହାରୁ ଆସୁଛନ୍ତି, ଜିଲ୍ଲାରୁ ଆସୁଛନ୍ତି, ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସୁଛନ୍ତି, ଗ୍ରାମାଞ୍ଚଳରୁ ଆସୁଛନ୍ତି, ଜିଲ୍ଲା ହେଡ଼କ୍ୱାର୍ଟରରୁ ସଦାବେଳେ ଆସୁଛନ୍ତି ଯାତ୍ରୀମାନେ। ବହୁତ ଲୋକ ଆସୁଛନ୍ତି, ଦୈନିକ ହଜାର ହଜାରରୁ କମ୍ ନାହିଁ। କିନ୍ତୁ ପାଣି ଖରାଦିନ ବେଳେ ସବୁଠି ଜଳଛତ୍ର ଖୋଲା ହେଉଛି ପ୍ରଶାସନ ପକ୍ଷରୁ, କିନ୍ତୁ ବସ୍ ଷ୍ଟାଣ୍ଡ ପ୍ରତି ଦୃଷ୍ଟି କାହାର ପଡ଼ୁନାହିଁ। ଏଇଟା ବଡ଼ ଦୁଃଖର ବିଷୟ। ଏଠି ଗରିବ ଲୋକମାନେ କେତେ ପାଣି ପିଇବେ? ଯିଏ ଆସିଲେ ବାଧ୍ୟ ହୋଇ ହୋଟେଲକୁ ଦୌଡ଼ୁଛନ୍ତି, ନହେଲେ ବୋରିଂ ଯାଉଛନ୍ତି। ସବୁ ସେ କିଣିପାରିବେ? ଗୋଟେ ଗୋଟେ ବୋଟଲ 20 ଟଙ୍କା ଲେଖା ବୋଟଲ କେତେ କିଣିବେ? ଗୋଟେ ପରିବାର ପାଞ୍ଚ ସାତ ଜଣ ଆସିବେ, ସେମାନେ କେତେ ବୋଟଲ କିଣି ପିଇବେ? ତେଣୁ ଏଇଟାକୁ ପୌର ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ସେଇଟା ଫିଲ୍ଟରଟାକୁ ମରାମତି କରିବା ସହିତ ଏଇ ଯେଉଁ ଟ୍ୟାପ୍ ଭାଙ୍ଗି ଯାଇଛି, ତାକୁ ତୁରନ୍ତ ମରାମତି କରିବା ଆବଶ୍ୟକ।